Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ଆବେଗ କ'ଣ। ଆବେଗ ଲାଟିନ୍ ଶବ୍ଦ ମୋଭେରିରୁ ଉତ୍ପନ୍ନ, ଯାହାର ଅର୍ଥ ମାର୍ଗଦର୍ଶନକୁ ଗତିଶୀଳ କରିବା। ଆବେଗ ଆମର ଆଚରଣକୁ ମାର୍ଗଦର୍ଶନ କରେ। ସୁସ୍ଥତା ହେଉଛି ସ୍ୱାସ୍ଥ୍ୟ, ସୁଖ ଏବଂ ଆଶାର ଅନୁଭୂତି। ଆବେଗିକତା ନିଜର ଯତ୍ନ ନେବା, ଆରାମ, ଚାପ ହ୍ରାସ ଏବଂ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ପାଇଁ ପ୍ରେରଣା ଦେଇଥାଏ। ଉଭୟ ନକାରାତ୍ମକ ଏବଂ ସକାରାତ୍ମକ ଆବେଗ ପ୍ରତି ଧ୍ୟାନ ଦେବା ଏବଂ ଏହି ଆବେଗକୁ କିପରି ପରିଚାଳନା କରାଯିବ ତାହା ବୁଝିବା ପାଇଁ ସକ୍ଷମ ହେବା ଜରୁରୀ ଅଟେ। ଆବେଗିକ ସୁସ୍ଥତା ଅନୁଭୂତିରୁ ଶିଖିବା ଏବଂ ଆଗକୁ ବଢ଼ିବାର କ୍ଷମତାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ଆବେଗିକ ସୁସ୍ଥତା ସ୍ୱାଧୀନତା ଏବଂ ଠିକ୍ ନିଷ୍ପତ୍ତି ନେବା ଦକ୍ଷତାକୁ ଉତ୍ସାହିତ କରେ, ଯାହା ମାନସିକ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଭାବେ ଜଡ଼ିତ। ଆବେଗିକ ସାକ୍ଷରତା ସୁସ୍ଥ ଶିଶୁ ବିକାଶର ଏକ ମୌଳିକ ଦିଗ। ଯେତେବେଳେ ଆମେ ଆବେଗ ବିଷୟରେ ସଚେତନ ହେଉଛୁ, ତାହାର ଅର୍ଥ ହେଉଛି ଆମେ ଯେଉଁ ପରିସ୍ଥିତିରେ ଖୁସି, ଉତ୍ସାହିତ, ଦୁଃଖୀ ଏବଂ ବିରକ୍ତ ଅନୁଭବ କରୁଛୁ, ତାହା ଆମେ ଜାଣିପାରୁଛୁ। ଭୟ, ଦୋଷ, ଆନନ୍ଦ, ଲଜ୍ଜା, ଈର୍ଷା, ଦ୍ୱନ୍ଦ୍ୱ, ଘୃଣା, ଦୁଃଖ, ଆଶା, ନିରାଶା ଇତ୍ୟାଦିକୁ।